ପବିତ୍ର ମାହାଲା, ରାଜ୍ୟ ସଭାପତି, 488ବର୍ଗ ଅଧ୍ୟାପକ-କର୍ମଚାରୀ ସମନ୍ୱୟ ସମିତି। ଆଜି 488ବର୍ଗ ଅଧ୍ୟାପକ-କର୍ମଚାରୀ ସମନ୍ୱୟ ସମିତି ତରଫରୁ ରାଜ୍ୟରେ କାର୍ଯ୍ୟ କରିଆସୁଥିବା 488 ସର୍ବପୁରାତନ ମହାବିଦ୍ୟାଳୟ, ଯେଉଁ ମହାବିଦ୍ୟାଳୟରେ ଏହି ବର୍ଗର ଅବସ୍ଥାପିତ ଅଧ୍ୟାପକ କର୍ମଚାରୀମାନେ, ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀ 1/1/18ରୁ ଏମାନଙ୍କୁ ପୂର୍ଣ୍ଣ ଅନୁଦାନ ଦେଲେ ବୋଲି ଘୋଷଣା କରିଛନ୍ତି, କିନ୍ତୁ ପୂର୍ଣ୍ଣ ଅନୁଦାନ ସହିତ ଯେଉଁ ଆନୁଷଙ୍ଗିକ ସୁବିଧା ଦେବା କଥା, ଯାହା ପଦୋନ୍ନତି, ଆବଶ୍ୟକୀୟ ପଦୋନ୍ନତି, ଚାକିରି ସର୍ତ୍ତାବଳୀ ଏବଂ ଅବସରକାଳୀନ ସୁବିଧା ଏବଂ 18 ଜିଆଇରେ ଯେଉଁ ବନ୍ଧୁମାନେ ଆମର ପାଇଛନ୍ତି ଅନୁଦାନ, ସେମାନଙ୍କୁ ସପ୍ତମ ବେତନ କମିଶନ ଏବଂ ଅବସର ବୟସ ସୀମା 60ରୁ 62, ଏହି 5 ଦଫା ଦାବି ନେଇ ରାଜ୍ୟ ସଂଘ ଆଜି ଗୋଟିଏ ଏକ ଦିନିକିଆ ରାଲି, ଟୋକନ ରାଲି କରୁଛନ୍ତି। ଏବଂ ଆମେ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ, ରାଜ୍ୟର ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଏବଂ ଉଚ୍ଚଶିକ୍ଷା ଗଣଶିକ୍ଷା ବିଭାଗର ଦୁଇ ମାନ୍ୟବର ସଚିବଙ୍କୁ ଅନୁରୋଧ କରୁଛୁ, ଯେହେତୁ ରାଜ୍ୟର 60% ଉଚ୍ଚଶିକ୍ଷାକୁ ଏମାନେ କାନ୍ଧରେ ବହନ କରି ଚାଲୁଛନ୍ତି, ଏମାନଙ୍କର ଆନୁଷଙ୍ଗିକ ସୁବିଧା ନଦେଲେ ଏ ପୋଷ୍ଟ ଗୁଡ଼ିକ ଭବିଷ୍ୟତରେ ଡାଇଙ୍ଗ ପୋଷ୍ଟ ହେଇଯିବ ଏବଂ ସରକାର ଯେଉଁ SSB ସୁବିଧା କରିଛନ୍ତି ଦୀର୍ଘ 27 ପରେ, ଏ ଆଙ୍କ ଅବସର ପରେ ସେ ନିଯୁକ୍ତି ଦେଇପାରିବେ ନାହିଁ। ତେଣୁ ଉଚ୍ଚଶିକ୍ଷାକୁ ଆଗକୁ ନେବାର ଯେଉଁ ସ୍ୱପ୍ନ ଅଛି ରାଜ୍ୟ ସରକାରଙ୍କର, ଏଇ ବର୍ଗରେ ଅବସ୍ଥାପିତ ଅଧ୍ୟାପକ କର୍ମଚାରୀ ସମସ୍ତେ ପ୍ରତିଶ୍ରୁତିବଦ୍ଧ, ସେମାନେ ଉଚ୍ଚଶିକ୍ଷାକୁ ଆଗକୁ ନେବେ। ଏମାନଙ୍କର ଏଇ ଦାବି ପୂରଣ ହୋଇଗଲେ ରାଜ୍ୟରେ ଉଚ୍ଚଶିକ୍ଷା ବହୁତ ଆଗକୁ ଯିବ ଏବଂ ସରକାରଙ୍କ ସ୍ୱପ୍ନ ସାକାର ହେବ। ଆମେ ବିଭିନ୍ନ ଜାଗାରେ ଯେତେବେଳେ ମାନ୍ୟବର 5T ସଚିବ ରାଜ୍ୟର ସାରା ରାଜ୍ୟକୁ ବୁଲୁଛନ୍ତି, ଲୋକମାନଙ୍କର ଅସୁବିଧା ବୁଝୁଛନ୍ତି, ସେହି ସମୟରେ ବିଭିନ୍ନ ମହାବିଦ୍ୟାଳୟରୁ ଅବସ୍ଥାପିତ ଛାତ୍ରଛାତ୍ରୀମାନେ, ଗାର୍ଡ଼ିଆନ୍ ମାନେ ଏବଂ ଅଧ୍ୟାପକ କର୍ମଚାରୀମାନେ ଏ ସମ୍ବଳିତ ଦାବିପତ୍ର ମାନ୍ୟବର 5T ସଚିବଙ୍କୁ ଦିଆଯାଇଛି। ଆମେ ସବୁବେଳେ ସରକାରଙ୍କ ଉପରେ ଭରସା ରଖିଛୁ, ଆଶା ରଖିଛୁ। ସରକାର ଆମ ସହିତ ବାରମ୍ବାର ଆଲୋଚନା ବି କରୁଛନ୍ତି ଏବଂ ଆଲୋଚନା ଗୁଡ଼ିକ ସକାରାତ୍ମକ ଦିଗରେ ଗତି ବି କରୁଛି। ଆଶା କରୁଛୁ ସରକାର ନିଶ୍ଚୟ ଆମ ଦାବି ପୂରଣ କରିବେ ଏବଂ ଉଚ୍ଚଶିକ୍ଷା ନିଶ୍ଚୟ ଆଗକୁ ଯିବ। ଆମେ ସେ ସମୟକୁ ଆମେ ଅପେକ୍ଷା କରିବୁ। ଆମେ ତ ଆଶା ରଖିଛୁ ପୂରଣ କରିବେ ଏବଂ ଅଚିରେ ପୂରଣ କରିବେ। ଆଗାମୀ ଦିନରେ ଆଗାମୀ 11 ତାରିଖରେ ପୁଣି ମାନ୍ୟବର ମନ୍ତ୍ରିସ୍ତରୀୟ କମିଟିର ବୈଠକ ଅଛି। ସରକାରଙ୍କର ପଦକ୍ଷେପ ଆମ ପାଖରେ ଯାହା ଖବର ଅଛି ସକାରାତ୍ମକ ଦିଗରେ ଆଗଉଛି। ଆମେ ସବୁବେଳେ ଆଶାବାଦୀ। ଅଧ୍ୟାପକ ଶିକ୍ଷକମାନେ କେତେବେଳେ ହୁଅନ୍ତି ନାହିଁ ଯେ ଗୋଟା କିଛି ଅସୁବିଧା କରନ୍ତି ନାହିଁ। ଆମେ ଦୀର୍ଘ 30 ବର୍ଷର ଧୈର୍ଯ୍ୟ ରଖିଛୁ, ଆଶା ରଖିଛୁ ରାଜ୍ୟ ସରକାର ନିଶ୍ଚୟ ଦାବି ପୂରଣ କରିବେ।